କଟକ ମଧୁପାଟଣା ଛକରେ ଥିବା ମାଛ ଗୋଦାମ ଏକ ବଡ଼ ବିଲ୍ଡିଂରେ ବଡ଼ଧରଣର ଅଗ୍ନିକାଣ୍ଡ ଘଟିଛି। ରାତି ପ୍ରାୟ ୪ଟା ସମୟରେ ପ୍ରଥମେ ମାଛ ଗୋଦାମରେ କୌଣସି କାରଣରୁ ନିଆଁ ଲାଗିଥିଲା। ପରେ ନିଆଁ ବ୍ୟାପୀ ପାଖରେ ଥିବା ଏକ ୬ଟି ତାଲା ବିଲ୍ଡିଂକୁ ବ୍ୟାପିଥିଲା। ପରେ ୩ଟି ଦମକଳ ଗାଡ଼ି ଆସି ନିଆଁ ଲିଭା କାମରେ ଲାଗିଥିଲେ। ଦୀର୍ଘ ୩ ଘଣ୍ଟାର ପରିଶ୍ରମ କରି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବାହିନୀ। ନିଆଁର କାରଣ ଜଣାପଡ଼ିନଥିଲେ ସୁଦ୍ଧା ସର୍ଟସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। କଟକରେ_ବଡ଼ଧରଣର_ଅଗ୍ନିକାଣ୍ଡର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ରାତି ପ୍ରାୟ ୪ଟା ସମୟରେ ପ୍ରଥମେ ମାଛ ଗୋଦାମରେ କୌଣସି କାରଣରୁ ନିଆଁ ଲାଗିଥିଲା ଏବଂ ପରେ ନିଆଁ ପାଖରେ ଥିବା ଗୋଟିଏ ୬ ତାଲା ବିଲ୍ଡିଂକୁ ବ୍ୟାପିଥିଲା। ପରେ ୩ଟି ଦମକଳ ଗାଡ଼ି ଆସି ନିଆଁ ଲିଭା କାର୍ଯ୍ୟରେ ଲାଗିଥିଲେ। ଦୀର୍ଘ ୩ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବାହିନୀ। ନିଆଁର କାରଣ ଜଣାପଡ଼ିନଥିଲେ ସୁଦ୍ଧା ସର୍ଟସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ଅଗ୍ନିକାଣ୍ଡର କାରଣ ଯଦିଓ ଅସ୍ପଷ୍ଟ ରହିଛି, ଅଗ୍ନିକାଣ୍ଡ ନିୟୋଜିତ ଲିଭା କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ୩ଟି ଅଗ୍ନିଶମ ବାହିନୀ ଏବଂ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି ବୋଲି ଯାହା ସୂଚନା ରହୁଛି। କଟକ ମଧୁପାଟଣା ଛକରେ ବଡ଼ଧରଣର ଅଗ୍ନିକାଣ୍ଡର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ଏ ସଂକ୍ରାନ୍ତରେ କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ନିଆଁ ଲିଭାର କାରଣ ଯଦିଓ ବର୍ତ୍ତମାନ ସ୍ପଷ୍ଟ ହୋଇନି, ତେବେ ସମ୍ପୂର୍ଣ୍ଣ ରୂପେ ଏ ନିଆଁକୁ ଲିଭାଗଲାଣି କି ବର୍ତ୍ତମାନ ସମୟରେ?
ଅଲୌକିକ, ରାତି ୨ଟା ୪୦-୪୫ ବେଳୁ ଅଗ୍ନିକାଣ୍ଡ ଘଟିଲାଣି। ମୁଁ ଆପଣଙ୍କୁ ଯେମିତି ଦୃଶ୍ୟ ଦେଖେଇବି, ଇଏ ହେଉଛି ମଧୁପାଟଣା ଛକର ବର୍ତ୍ତମାନର ତାଜା ସ୍ଥିତି। ଆପଣ ଯେମିତି ପଚାରୁଥିଲେ ଯେ ବିଳମ୍ବିତ ରାତିରେ ନିଆଁ ଲାଗିଥିଲା, ବର୍ତ୍ତମାନ ସୁଦ୍ଧା ସମସ୍ତେ ଭାବୁଥିଲେ ଯେ ୩ ଘଣ୍ଟା, ୩.୫ ଘଣ୍ଟା, ୪ ଘଣ୍ଟା ବ୍ୟାପିଗଲାଣି, ଅଗ୍ନିକାଣ୍ଡ ପ୍ରଶମିତ ହୋଇସାରିବଣି। କିନ୍ତୁ ବାସ୍ତବ କଥା ହେଉଛି, ପ୍ରଥମତଃ ଏଇ ମାଛ ମାର୍କେଟ ଯେଉଁଠି ଆପଣଙ୍କ ଆଗରେ ପଡ଼ିଛି ଏବଂ ସେଇ ମାଛ ମାର୍କେଟରେ ଅଗ୍ନିକାଣ୍ଡ ପ୍ରଥମେ ଘଟିଥିଲା ୨:୩୦ ପର ପର ଅବସ୍ଥାରେ ଏବଂ ତାପରେ ପରେ ଅଗ୍ନିକାଣ୍ଡ ବ୍ୟାପିକି ତା କଡ଼ରେ ଯେଉଁ ବିଲ୍ଡିଂଟି ବର୍ତ୍ତମାନ ଧୂଆଁମୟ, ଯେଉଁଟା ଭିତରେ ନିଆଁ ଜଳୁଛି ଏପର୍ଯ୍ୟନ୍ତ, ୭ଟା ପରବର୍ତ୍ତୀ ସମୟ କଥା ମୁଁ କହୁଛି, ସେ ବିଲ୍ଡିଂକୁ ସେ ବ୍ୟାପିଥିଲା ଏବଂ ତଳେ ଗୋଟେ ପେଣ୍ଟ ଗୋଦାମ ଅର୍ଥାତ୍ ରଙ୍ଗ ଗୋଦାମ ରହିଛି ଏବଂ ତା ଉପରେ ବ୍ୟାଙ୍କ ରହିଛି। ଏ ବ୍ୟାଙ୍କ ଏବଂ ବ୍ୟାଙ୍କର ଉପର ବିଲ୍ଡିଂ ବର୍ତ୍ତମାନ ୩ ଘଣ୍ଟା ହେଲା ଅଗ୍ନିକୁ ନିୟନ୍ତ୍ରଣ କରିବା କଷ୍ଟକର ହେଉଛି। ଅଗ୍ନିଶମର ୧୦-୧୨ଟି ଗାଡ଼ି ଆସିକି ଲାଗି ରହିଛି, ସେମାନେ ତ୍ୱରିତ ଗତିରେ ପାଣି ପକାଉଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ବର୍ତ୍ତମାନ ଅକ୍ସିଜେନ୍ ମାସ୍କ ଲଗେଇକି ଭିତରକୁ ଯିବା ପାଇଁ, ପ୍ରବେଶ କରିବା ପାଇଁ ଚିନ୍ତା କରୁଛନ୍ତି। ଯେଉଁ ମାଛ ମାର୍କେଟଟି ଆମେ ଦେଖୁଛନ୍ତି ଆଖି ଆଗରେ, ସେ ମାଛ ମାର୍କେଟର ଯେତେ ଗୁଡ଼ିଏ ଗୋଦାମ ଥିଲା ସେଥିରେ ତ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି ଏବଂ ତା କଡ଼ରେ ବର୍ତ୍ତମାନ ପ୍ରାଥମିକତା ଅଲୌକିକ ଯେମିତି ଫୋର୍ସ ମାନେ ଦେଖୁଛନ୍ତି ଆପଣ, ଯବାନ ମାନେ ବା ଦମକଳ ବାହିନୀର ଯେଉଁ କର୍ମଚାରୀମାନେ ପାଣି କେତେ ଜୋରରେ ଭିତରକୁ ସ୍ପ୍ରେ କରୁଛନ୍ତି, କିନ୍ତୁ ନିଆଁର ପ୍ରକୋପ, ଧୂଆଁର ପ୍ରକୋପ ଏତେ ପ୍ରଖର ଅଛି, ସେ ବର୍ତ୍ତମାନ କଣ୍ଟ୍ରୋଲକୁ ଆସୁନାହିଁ। ଆରପଟେ ଯଦି କହିବି, ଏ ଅଞ୍ଚଳ ଯେହେତୁ ଗାଡ଼ି ଘୋଡ଼ା ଯିବା ଆସିବାର ଅଞ୍ଚଳ, ଲୋକମାନେ ମଧ୍ୟ ଗଦା ହେଇକି ରହିଛନ୍ତି ଏବଂ ଏକାଠି ହେଇକି ଏତେ ବଡ଼ ଅଗ୍ନିକାଣ୍ଡ ୩ ଘଣ୍ଟା ହେଇଗଲା ଲିଭୁ ନାହିଁ, ତାକୁ ସମସ୍ତେ ଲୋକମାନେ ଦେଖୁଛନ୍ତି। ଏବଂ ସେ ଅବସ୍ଥାକୁ ଯଦି କହିବା ତାହେଲେ ସାଧାରଣ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଯେ ଅଗ୍ନିକାଣ୍ଡ ଖରାଦିନେ ଘଟିଛି, ୩-୪ ଘଣ୍ଟା ହେଲା ଅଗ୍ନିଶମ ବିଭାଗ ଲାଗିଛି ଏବଂ ତାକୁ କଣ୍ଟ୍ରୋଲକୁ ସେମାନେ ନେଇପାରି ନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛି, ୧୦-୧୨ଟି ଗାଡ଼ି ଲାଗିଛି ଏବଂ ଯଦି କହିବା ୧୦-୧୨ଟି ଗାଡ଼ି ଲାଗିବା ଭିତରେ ସେମାନେ ଆହୁରି ଘଣ୍ଟେ ୨ ଘଣ୍ଟା ପର୍ଯ୍ୟନ୍ତ ଏଇ ଯେଉଁ ଜାଗା ରହିଛି, ବ୍ୟାଙ୍କଟି ଆମେ ଦେଖୁଛନ୍ତି, ବ୍ୟାଙ୍କଟି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ନଷ୍ଟ ହୋଇଗଲାଣି, ତାର କାଗଜପତ୍ର ଏବଂ ପେଣ୍ଟ ଗୁଡ଼ିକ ଯେଉଁ ତଳ ଗୋଦାମରେ ରହିଛି ଏବଂ ସେ ଗୋଦାମ ପାଖରେ ନିଶ୍ଚିତ ଭାବରେ ଆମେ କହିପାରିବା ସେ ଗୋଟେ ଆମେ ଟିକେ ପ୍ରତିକ୍ରିୟା ନେବା ସିଧା। ସାର୍, ଅଗ୍ନିକାଣ୍ଡର ଘଟଣା କେତେବେଳେ ନଜରକୁ ଆସିଲା?
ନାଇଁ, ଆମେ ଖବର ପାଇଲୁ ଅନୁମାନିକ ୩ଟା ସମୟରେ ଖବର ପାଇଲୁ ଯେ ଆମର ଲିଙ୍କ ରୋଡ଼ ମାଛ ମାର୍କେଟରେ ନିଆଁ ଲାଗିଛି ବୋଲି। ଦେଖିଲୁ ଯେ ନିଆଁ ଲାଗିଅଛି, ଆମେ ଇମିଡ଼ିଏଟ୍ ଆସି ପହଞ୍ଚିଲୁ ଗାଡ଼ି ସହ। ଦେଖିଲୁ ଯେ ମାଛ ମାର୍କେଟ ସହ ମାଛ ମାର୍କେଟ ଲାଗିଛି, ତା ସହିତ ତା ପାଖରେ ଗୋଟେ ଅଛି G+2 building ଅଛି ଓ ତଳ ଫ୍ଲୋରଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କଲର୍ ଷ୍ଟୋରେଜ୍ ଅଛି, ତାରପୋଲିନ୍ ଅଛି, ବିଭିନ୍ନ ପ୍ରକାର କଲର୍ ଅଛି ଓ ସେଇ କଲର୍ ଷ୍ଟୋରେଜ୍ର ଆପ୍ରୋଚ୍ ନାହିଁ, ମାନେ କେବଳ ଗୋଟେ ରାସ୍ତା ହିଁ ଅଛି ଯିବା ପାଇଁ ଓ ବହୁତ ମାତ୍ରାରେ କଲର୍ ପୁରା ଛାତ ପର୍ଯ୍ୟନ୍ତ ପେଗ୍ ହେଇଅଛି। ଓ ଯେହେତୁ କଲର୍ ବହୁତ ପେଗ୍ ଅଛି, ଏ ହିଟ୍ରେ ଯେଉଁ ଟାର୍ପୋଲିନ୍ କଲର୍, ଏ ଯେଉଁ କଲର୍ ଗୁଡ଼ାକ ନିଆଁ ବହୁତ, ଯେଉଁ କଲର୍ ନିଆଁ ଲାଗି ବହୁତ ମାନେ ପଏଜନସ୍ ଧୂଆଁ ଅଛି, ଏଥିପାଇଁ ବହୁତ ଡିଫିକଲ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଯେହେତୁ କୌଶଳପୂର୍ଣ୍ଣ ଭାବରେ ଆମର ଫାୟାର ଫାଇଟର ମାନେ ଲିଭେଇଲାଣି, ଆଉ ଅଳ୍ପ ସମୟ ଲାଗିବ, ନିଆଁ ସମ୍ପୂର୍ଣ୍ଣ ଭାବରେ।
କୋଉଠୁ କୋଉଠୁ ହେଇଛନ୍ତି ସାର୍?
ଆମର କଟକର 3ଟା ଫାୟାର ଷ୍ଟେସନ ମୋବିଲାଇଜେସନ ହୋଇଛି, ତା ସହିତ ଭୁବନେଶ୍ୱର ଷ୍ଟ୍ରାଇକିଂ ଫାୟାର ଫୋର୍ସ ହେଇଛି ଓ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଅତ୍ୟଧିକ ଇକ୍ୱିପମେଣ୍ଟ ମଧ୍ୟ ଆମେ ବ୍ୟବହାର କରୁଛୁ, ଫୋମ୍ ମଧ୍ୟ ବ୍ୟବହାର କରୁଛୁ। ତେଣୁକରି ଆଉ ସିନିୟର ଅଫିସରମାନଙ୍କର, ଫାୟାର ଅଫିସର ସିଆର୍ ଡିଜି ଆଇଜିଙ୍କର ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଯାହା ଯାହା ଇକ୍ୱିପମେଣ୍ଟ ଆବଶ୍ୟକ ମଧ୍ୟ ମୋବିଲାଇଜ୍ ହେଇଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କ'ଣ
ପିଲାମାନେ ଠିକ୍ ଅଛନ୍ତି? ଭିତରକୁ ଯିବା ଅବସ୍ଥା
ନାଇଁ। ଆମେ ଦେଖନ୍ତୁ, ଆମର ଯେଉଁ ନିର୍ଦ୍ଦେଶ କ୍ରମେ, ଡିସାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଅଛି ବିଏସ୍ଏଡ୍ ଅଛି, ବିଏ ବ୍ରିଦିଂ ଆପାରାଟସ୍ ପିନ୍ଧିକିନି ଆମେ ପଠାଉଛୁ ଓ ଆମେ ଧୀରେ ଧୀରେ ଆପ୍ରୋଚ୍ କରୁଛୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ।
କାରଣ ଜଣାପଡ଼ିଲାଣି କି ସେପଟରୁ କେମିତି?
ନାଇଁ, କାରଣ ଯେହେତୁ ବର୍ତ୍ତମାନ ନିଆଁ ଲିଭଉଛୁ, ଅନୁମାନିକ ମାଛ ମାର୍କେଟ ଥିଲୁ, କ'ଣ କାରଣ ବର୍ତ୍ତମାନ ଜଣାପଡ଼ୁନାହିଁ, ପଛେ ଜଣାପଡ଼ିବ।
ଆଉ ଏକ୍ସପେକ୍ଟ କରୁଛନ୍ତି ଆଉ ଘଣ୍ଟେ ଦେଢ଼ ଘଣ୍ଟା?
ହଁ, ବହୁତ ଅଳ୍ପ ସମୟ ଭିତରେ ଲିଭିଯିବ।
ପିଲାମାନେ ଲାଗିଛନ୍ତି ଦମକଳ ବାହିନୀର। ଏବଂ ଯଦି କହିବା ଏ ବିଲ୍ଡିଂ କଥା ସେ ନିଜେ କହୁଥିଲେ, କାହିଁକିନା ତଳ ବିଲ୍ଡିଂଟା ପୁରାପୁରି ଭାବରେ ଯେ କେମିକାଲର ଯେଉଁ ରଙ୍ଗ ଗୁଡ଼ିକ ରହିଛି, ସେ ଗୋଦାମ ଟିକେ ମୁଁ ବର୍ତ୍ତମାନ ଦେଖାଉଛି। କେମିକାଲ ଗୁଡ଼ିକ ପାଣି ମାଡ଼ ପରେ ଯେତେ ମାରିଲେ ବି ଏଇଭଳି ଅବସ୍ଥାରେ ଫେଣ ହେଇକି ଆସିକି ବାହାରକୁ ଆସୁଛି, କିନ୍ତୁ ପୁଣି ଥରେ ଅଗ୍ନି ସଂଯୋଗ ସେଥିରେ ହେଇଯାଉଛି। ତାର ଉପର ବିଲ୍ଡିଂଟି ବ୍ୟାଙ୍କ ରହିଛି ଏବଂ ବ୍ୟାଙ୍କର କାଗଜପତ୍ର ଉପର ବିଲ୍ଡିଂ ପର୍ଯ୍ୟନ୍ତ ରହିଛି। ତେଣୁ ପ୍ରଭାବିତ ବିଶେଷ ଭାବରେ ଏଇ ବିଲ୍ଡିଂଟା ହେଇଛି ଏବଂ ମାଛ ଗୋଦାମ ହେଇଛି। ଯାହା ଅଧିକାରୀ ଜଣକ କହୁଥିଲେ, ବକ୍ସି ବଜାର କୁହନ୍ତୁ, ଚାଉଳିଆଗଞ୍ଜ କୁହନ୍ତୁ, ଆବଶ୍ୟକ ପଡ଼ିଲେ ଭୁବନେଶ୍ୱରରୁ ମଧ୍ୟ ସେମାନେ ଗାଡ଼ି ଗୁଡ଼ିକ ମଗେଇଛନ୍ତି। ପ୍ରତି 5-10 ମିନିଟ୍ରେ ଗାଡ଼ି ଗୁଡ଼ିକ ପାଣି ସ୍ପ୍ରେ କଲା ପରେ ପୁଣି ଗନ୍ତବ୍ୟ ସ୍ଥଳରୁ ଯାଇକି ପାଣି ନେଇକି ଆସୁଛନ୍ତି। ଏବଂ ବର୍ତ୍ତମାନ ସମସ୍ତେ ଲାଗିଛନ୍ତି ଯେ ବରିଷ୍ଠ ଅଧିକାରୀମାନେ ତାଙ୍କର 3-4 ଜଣ ଉପସ୍ଥିତ ଅଛନ୍ତି ଏବଂ 10-12ଟି ଗାଡ଼ି ଲାଗି ରହିଛି। ଏବଂ ଯାହା ମୁଁ କହୁଥିଲି ଆପଣଙ୍କୁ, ଫାୟାର ଫାଇଟିଂ କାମ 3ଟା ପରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ 4 ଘଣ୍ଟା ହେଇଗଲାଣି, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଏବଂ ଖରାର ତାପ ମଧ୍ୟ ଧୀରେ ଧୀରେ ଆସୁଛି। ଯାହା ତ ନଷ୍ଟଭଷ୍ଟ ହେଇଛି, କାରଣ କ'ଣ ତାହା ତ ପରବର୍ତ୍ତୀ ଅବସ୍ଥାରେ ସେମାନେ ତର୍ଜମା କରିକି ଅନୁସନ୍ଧାନ କରିକି କହିବେ। କିନ୍ତୁ ବର୍ତ୍ତମାନ ବଡ଼ ସମସ୍ୟା ହେଉଛି ଯେ କେମିତି କ'ଣ ନିୟନ୍ତ୍ରଣ ଭିତରକୁ ଏ ଅଗ୍ନିକାଣ୍ଡ ଆସିବ ଏବଂ କାରଣ ଖୋଜାଯିବ।
ନିଶ୍ଚିତ ଭାବରେ କିଭଳି ନିଆଁକୁ ନିୟନ୍ତ୍ରଣ କରାଯିବ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଗ୍ନିଶମ ବିଭାଗ। ଏବଂ ଭୋର 3ଟାରୁ ବର୍ତ୍ତମାନ 7ଟା, 4 ଘଣ୍ଟା ହେଲାଣି ଲଗାତାର ଭାବରେ ସେମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଆହୁରି ଅଧଘଣ୍ଟାରୁ ଘଣ୍ଟାଏ ସମୟ ଲାଗିବ ବୋଲି ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ଅଜୟ, ତେବେ ଆପଣ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଚିତ୍ର କ'ଣ ଦେଖୁଛନ୍ତି, କେତେ ପରିମାଣର କ୍ଷୟକ୍ଷତି ହେଲାଣି ଏବଂ ଯାହା କୁହାଯାଉଛି ଯେ 4 ଘଣ୍ଟା ପରେ ମଧ୍ୟ ଆହୁରି ସମୟ ଲାଗିପାରେ ଏ ନିଆଁକୁ ଆୟତ୍ତ କରିବା ପାଇଁ?
ଦେଖନ୍ତୁ ଅଲୌକିକ, ମୁଁ ଦୃଶ୍ୟ ଦେଖେଇକି ଆପଣଙ୍କୁ ଦୁଇଟି କଥା କହିବି। ମାଛ ଗୋଦାମଟି ଲାଗିଛି, ସେଠି ଲାଗୁଛି ପ୍ରାୟ 8-10ଟି ଘର ପୋଡ଼ିକି ନଷ୍ଟ ହେଇଯାଇଛି ଏବଂ ଏମିତି ଅବସ୍ଥା ରହିଛି, ମାଛ ଗୁଡ଼ିକ ମଧ୍ୟ ପୋଡ଼ା ଅବସ୍ଥାରେ ସେଠି ପଡ଼ିଛନ୍ତି। ଏବଂ ସେ ଦୃଶ୍ୟକୁ ଦେଖିଲେ ନିଶ୍ଚିତ ଭାବରେ ମାଛ ଗୋଦାମର ଯେଉଁ ରବିବାରରେ ସେମାନେ ଯେଉଁ ଲକ୍ଷାଧିକ ଟଙ୍କାର ବେପାର କରିଥିବେ, ତାର ତ ନିଶ୍ଚିତ କ୍ଷୟକ୍ଷତି ହେଇଥିବ। ତେଣୁ କ୍ଷୟକ୍ଷତି ଆମେ ନିଶ୍ଚିତ ଭାବରେ ବଡ଼ ପରିମାଣରେ ହେଇଥିବ। ସାର୍, କେମିତି କ'ଣ ନଷ୍ଟ ଫଷ୍ଟ ହେଇଛି ଏଠି ସବୁ?
ବହୁତ ନଷ୍ଟ ହେଇଛି, ବହୁତ ନଷ୍ଟ ହେଇଛି। ଆପଣ ତ ଦେଖୁଛନ୍ତି, ସବୁ ଅଫିସର ମାନେ ଲାଗିଛନ୍ତି, ପାଣି ଫାୟାର ବ୍ରିଗେଡ଼ ପାଣି ଚାଲିଛି, ତଥାପି ଧୂଆଁ ଉଠୁଛି। ବହୁତ କ୍ଷୟକ୍ଷତିର ଆକଳନ ବହୁତ ଅଧିକା ଅଛି।
ଇଏ ଗୋଟିଏ ଗୋଦାମରୁ ଲାଗିକି ବର୍ତ୍ତମାନ ବଡ଼ ବିଲ୍ଡିଂଟାକୁ ବି ନଷ୍ଟ।
ଅଟୋମେଟିକ୍ ନିଆଁର ଗୋଟେ ଜାଗା ଲାଗିଲେ ଅଟୋମେଟିକ୍ ସେ ଯିବ। ତଥାପି ପ୍ରଶାସନିକ ଥାନା ଅଧିକାରୀ ଫଧିକାରୀ ମାନେ ବହୁତ ଆପ୍ରାଣ ଚେଷ୍ଟା କରୁଛନ୍ତି ନିଆଁକୁ ଆୟତ୍ତ କରିବା ସକାଶେ।
ଲାଗୁଛି ଆଉ ଘଣ୍ଟେ ଦେଢ଼?
ହଁ, ବୋଧେ ତାରି ଭିତରେ ଆପ୍ରାଣ ଚେଷ୍ଟା ଚାଲିଛି, ନିଆଁ ଲିଭିଯିବ। ବହୁତ ଫାୟାର ବ୍ରିଗେଡ଼ ବାଲା ଅଛନ୍ତି, ପୋଲିସ ବାଲା ସବୁ ଅଛନ୍ତି, ଆଉ ସାମ୍ବାଦିକ ଭାଇମାନେ ସବୁ ଅଛନ୍ତି, ମିଡ଼ିଆ ବାଲା ସବୁ ଅଛନ୍ତି, ବହୁତ ଆପ୍ରାଣ ଉଦ୍ୟମ କରୁଛନ୍ତି।
ମୁଁ ଦୃଶ୍ୟ ଦେଖେଇବି ଟିକେ ଗୋଦାମର ଯେ ଯୋଉଠି ଯୋଉଠି ଆପଣ ଟିକେ ଅବସ୍ଥା ଦେଖିବା, ତାହେଲେ ଯୋଉଠି ଯୋଉଠି ସେମାନେ ଫ୍ରିଜର ରଖୁଛନ୍ତି କିମ୍ବା ଲକର ରଖୁଛନ୍ତି କିମ୍ବା ମାଛ ଗୁଡ଼ିକ ସେମାନଙ୍କର ରହୁଛି, ସବୁଗୁଡ଼ିକ ବର୍ତ୍ତମାନ ଖିନଭିନ ହେଇକି ପଡ଼ିଛି। ଅତର୍କିତ ଭାବରେ ରାତି 2ଟା 2:30 ବେଳେ ଯେଉଁ ନିଆଁ ଲାଗିଥିଲା, ସେ ନିଆଁ ପରପରି ଦୃଶ୍ୟ ଯଦି କହିବା, ତାଙ୍କର ସମସ୍ତ କାଗଜପତ୍ର ଠାରୁ ଆରମ୍ଭ କରି ଯାହା ଜଣେ ମାଲିକ ଭାଇ କହୁଥିଲେ, ଲକ୍ଷ ଲକ୍ଷ ଟଙ୍କା ତାଙ୍କର ରବିବାର ବେପାରରୁ ଥିଲା, ସେଗୁଡ଼ିକ ନଷ୍ଟଭଷ୍ଟ ହେଇଯାଇଛି, ସେମାନେ ତଳିତଳାନ୍ତ ହେଇଯାଇଛନ୍ତି। ଆଉ କଡ଼ ବିଲ୍ଡିଂଟା ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ସ୍ଥିତି କ'ଣ ରହିଛି, କାନ୍ଥ ଗୁଡ଼ିକ ଝଡ଼ିଗଲାଣି ଏବଂ ପାଣି ସ୍ପ୍ରେ ଯେତେ ହେଉଛି ସେତିକି ତା ଭିତରୁ ଧୂଆଁ ବାହାରୁଛି। ତେଣୁ କ୍ଷୟକ୍ଷତିର ଆକଳନ ଯଦି ଆମେ କହିପାରିବା, ତାହେଲେ କ୍ଷୟକ୍ଷତିର ଆକଳନ ସାଙ୍ଗକୁ ଆମେ ବର୍ତ୍ତମାନ କାରଣ ଖୋଜୁଛନ୍ତି ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, କେମିତି ମାଛ ଗୁଡ଼ିକ ଟ୍ରେ ଟ୍ରେ ସବୁ ନଷ୍ଟଭଷ୍ଟ ହେଉଛି, ସେଗୁଡ଼ିକର ଦୃଶ୍ୟ ମଧ୍ୟ କାଢ଼ିବା ପାଇଁ କେହି ସକ୍ଷମ ହୋଇନାହାନ୍ତି। ଆଉ ବ୍ୟାଙ୍କର ତ କାଗଜପତ୍ର ଠାରୁ ଆରମ୍ଭ କରିକି ପେଣ୍ଟ ଗୋଦାମର ସମସ୍ତ ପେଣ୍ଟ ଗୁଡ଼ିକ ଜଳି ଭସି ନଷ୍ଟ ହୋଇସାରିଲାଣି। କିନ୍ତୁ ବଡ଼ କଥା ହେଉଛି, ସେଇଗୁଡ଼ିକ ବର୍ତ୍ତମାନ ବଡ଼ ବାଧକ ସାଜିଛି। ଯେତେ ସେକୁ ପାଣି ସ୍ପ୍ରେ କଲେ, ଯେତେ ଅଗ୍ନିଶମ ବାହିନୀ ତା ସହିତ ଲଢ଼ିଲେ, ସେଗୁଡ଼ିକ ମୋଟେ ନିୟନ୍ତ୍ରଣକୁ ଆସୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦୃଶ୍ୟ ଦେଖାଯାଉଛି ଯେ ନିଆଁ ବର୍ତ୍ତମାନ ଜଳୁଛି ତା ଭିତରେ। ଆମେ 3.5 ଘଣ୍ଟା, 4 ଘଣ୍ଟାର ଅପରେସନ୍ ପରେ ବି ନିଆଁକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିବା ପାଇଁ ଯେତେବେଳେ ସେମାନେ ଭାବୁଛନ୍ତି, ସେତିକିବେଳେ ପୁଣି ଅଗ୍ନିର ଶିଖା ତା ଭିତରୁ ବାହାରି ଆସୁଛି, ଯାହାକୁ ସେମାନେ ଲିଭେଇବା ପାଇଁ ପୁଣି ପ୍ରୟାସ କରୁଛନ୍ତି। ତେଣୁ ମୁଁ କହିପାରିବି ଆପଣଙ୍କୁ ଯେ 3ଟାରୁ 7ଟା, 4 ଘଣ୍ଟାର ଏ ଫାୟାର ଫାଇଟିଂ ଅପରେସନ୍ ଯେଉଁ ଚାଲିଛି, ତା ଆଉ ଘଣ୍ଟା ଦେଢ଼ ଘଣ୍ଟା ଏଇଥିପାଇଁ ଲାଗିପାରେ, ତା ଭିତରକୁ ପ୍ରବେଶ ପଥ ବହୁତ କମ୍, ସଂକୀର୍ଣ୍ଣ, ଗୋଟିଏ ବାଟ। ସେମାନେ ତା ଭିତରକୁ ପଶୁଛନ୍ତି ବା ବାହାରରୁ ସ୍ପ୍ରେ ମାରୁଛନ୍ତି, ଏଇଭଳି ଦ୍ୱନ୍ଦ୍ୱରେ ରହିଛନ୍ତି। ତେଣୁ କେମିକାଲ ଗୁଡ଼ିକ କଣ୍ଟ୍ରୋଲକୁ ଆସିଲେ ଏବଂ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ରାସାୟନିକ ପଦ୍ଧତିରେ ତାକୁ ବର୍ତ୍ତମାନ କଣ୍ଟ୍ରୋଲକୁ ଆଣିବା ପାଇଁ ସେମାନେ ଆଣିଛନ୍ତି। ଗୋଟେ ଗୋଟେ ବଡ଼ ବଡ଼ ଜାର୍ରୁ ସେଥିରେ ସ୍ପ୍ରେ କରାଯାଉଛି, ପାଣି ମଧ୍ୟ ସ୍ପ୍ରେ କରାଯାଉଛି। ତେଣୁ ସମସ୍ତେ ଏ ବଡ଼ ଅଗ୍ନିକାଣ୍ଡ ପାଇଁ ଲିଙ୍କ ରୋଡ଼ରେ ବର୍ତ୍ତମାନ ରାସ୍ତା ଗୋଟେ ପଟେ ଡାଇଭର୍ଟ କରାଯାଇଛି। ହାଇୱେ ଉପରେ ଗାଡ଼ି ଗୁଡ଼ିକ ଯିବାରେ କିଛି ଅସୁବିଧା ନାହିଁ, କିନ୍ତୁ କଟକକୁ ପ୍ରବେଶ କରୁଥିବା ସମସ୍ତ ଗାଡ଼ିକୁ ଦକ୍ଷିଣ ପଟରେ କଟକକୁ ପ୍ରବେଶ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ 2 ଘଣ୍ଟା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଅପରେସନ୍ ଚାଲିବ, ସେ ଅପରେସନ୍ ନିଶ୍ଚିତ ଭାବରେ ତ୍ୱରିତ ଗତିରେ ସେମାନେ କରୁଛନ୍ତି। କିନ୍ତୁ ଦୃଶ୍ୟ ଆପଣଙ୍କ ସମ୍ମୁଖରେ, ବଡ଼ ଧରଣର ଅଗ୍ନିକାଣ୍ଡ ବିଳମ୍ବିତ ରାତିରେ ଯେତେବେଳେ ଘଟିଛି, ସେ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣକୁ ନେବା ପାଇଁ ଅଗ୍ନିଶମ ବାହିନୀର 10ଟି ଗାଡ଼ି ଆପ୍ରାଣ ଉଦ୍ୟମ କରୁଛି। ସବୁ ଅଧିକାରୀମାନେ ଅଛନ୍ତି, ସ୍ଥାନୀୟ ପୋଲିସ ଅଧିକାରୀମାନେ ମଧ୍ୟ ସେଥିରେ ସହଯୋଗ କରୁଛନ୍ତି। ସ୍ଥାନୀୟ ଲୋକ, ମାଲିକ ସମସ୍ତେ ମଧ୍ୟ ସେମାନେ ଚିନ୍ତାରେ ପଡ଼ିଛନ୍ତି। ଘରଗୁଡ଼ିକ ଦେଖନ୍ତୁ, ଯଦିଓ ବିଲ୍ଡିଂଟି ଟିକେ ପୁରୁଣା, କିନ୍ତୁ ପାଣି ମାଡ଼ରେ, ନିଆଁ ଇଏରେ କେମିତି ସବୁ ଖଣ୍ଡ ଖଣ୍ଡ ହେଇକି ତାର ପ୍ଲାଷ୍ଟର କୁହନ୍ତୁ କିମ୍ବା ଅନ୍ୟ ଗୁଡ଼ିକ, କାଚ ଗୁଡ଼ିକ ଭାଙ୍ଗିକି ପଡ଼ୁଛି। ତେଣୁ ଅପରେସନ୍ ତ ବଡ଼, ନିଶ୍ଚିତ ଭାବରେ ପୋଲିସ କର୍ମଚାରୀମାନେ, ଦମକଳ ବାହିନୀର ସେମାନେ ସଫଳ ହେବେ। ଯେତିକି ଯେତିକି ନିଆଁର ଧାସ ଉଠୁଛି, ତାଠୁ ଅଧିକ ବେଗରେ ସେମାନେ ପାଣି ମାରିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କର ପୁଣି ସୁରକ୍ଷାର କଥା ରହିଛି, କାରଣ ସେମାନେ ମଧ୍ୟ ଅଣନିଶ୍ୱାସ ହୋଇଯିବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ନିଜର ସୁରକ୍ଷା ଏବଂ ସବୁ ପ୍ରୋଟେକ୍ସନ୍ ନେଇକି ସେମାନେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଅଲୌକିକ, ଇଏ ଗୋଟିଏ ବଡ଼ ଧରଣର ଅଗ୍ନିକାଣ୍ଡ ରାତି ବିଳମ୍ବିତ ରାତିରୁ ଆରମ୍ଭ ହୋଇଛି, ଯେଉଁଟା ଗୋଟିଏ ପରେ ଗୋଟିଏ ଗୋଦାମରୁ ଯାଇକି ବଡ଼ ବିଲ୍ଡିଂ। ଏବଂ ଆହୁରି ଗୋଟିଏ ଜିନିଷ ପ୍ରାଥମିକତା ସେମାନେ ଦେଉଛନ୍ତି ଯେ ଯେଉଁ ବିଲ୍ଡିଂ ଆଉ ଦୁଇ ତିନିଟି ଲାଗିଛି ଏ ବିଲ୍ଡିଂର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ତାକୁ ଯେମିତି ଆଦୌ ବ୍ୟାପିବ ନାହିଁ। ସେପଟୁ ମଧ୍ୟ ଫାୟାରର ଗୋଟିଏ ଦୁଇଟା ଟିମ୍ ରହିକି ଲଗାତାର ସ୍ପ୍ରେ କରୁଛନ୍ତି ଯେ କୌଣସି ପ୍ରକାର ଆଉ ଫର୍ଦର ବ୍ୟାପିବ ଯେମିତି ନାହିଁ। ବର୍ତ୍ତମାନ ଆମେ କହିପାରିବା 7ଟା 15-20 ସମୟ ହେଇଛି। ନିଶ୍ଚିତ ଭାବରେ 9ଟା ପର୍ଯ୍ୟନ୍ତ ସେମାନେ ତ୍ୱରିତ ଗତିରେ ଲାଗିକି ଆକୁ ନିୟନ୍ତ୍ରଣକୁ ଆଣିବେ। ଆବଶ୍ୟକ ପଡ଼ିଲେ ଆହୁରି ମୋବିଲାଇଜ୍ ହେବ ଗାଡ଼ି। ତେଣୁ ସେମାନଙ୍କ ପାଇଁ ଇଏ ଯେଉଁ ସମସ୍ୟା ରହିଛି, ଯେଉଁ କେମିକାଲ କଥା ମୁଁ କହୁଛି, ଯେଉଁ ପେଣ୍ଟ ଗୋଦାମ କହୁଛି, ତାକୁ ନିୟନ୍ତ୍ରଣକୁ ଆଣିଲେ ଅଗ୍ନିକାଣ୍ଡ କଣ୍ଟ୍ରୋଲକୁ ଆସିପାରିବ।
ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏଠି ଅଗ୍ନିଶମ ବାହିନୀ ପାଇଁ କହିପାରିବା ଆମେ ଅଜୟ, ଯେତେବେଳେ କେମିକାଲ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି, ତେଣୁ ଏଠି ସୁରକ୍ଷାକୁ ମଧ୍ୟ ଦୃଷ୍ଟି ଦେବାକୁ ପଡୁଛି।